ଦର୍ଶକ ବନ୍ଧୁ, ନମସ୍କାର। ଭେଡଲ ପ୍ଲସ୍ ଡେଡିକେଟେଡ୍ ଲାଇଭଷ୍ଟକ୍ ଫାର୍ମର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଛେଳିମାନଙ୍କ ଶରୀର ଯେତେବେଳେ ଫେସିଓଲା ପାରାସାଇଟ୍ ଦ୍ୱାରା ଆକ୍ରାନ୍ତ ହୋଇଥାଏ ବା ଇନଫେଷ୍ଟେସନ୍ ହୋଇଥାଏ, ସେତେବେଳେ ସେମାନଙ୍କ ଶରୀରରେ ଏକ କଣ୍ଡିସନ୍ ହୋଇଥାଏ ବା ଏକ ରୋଗ ହୋଇଥାଏ, ତାହାକୁ ଲିଭର ଫ୍ଲୁକ୍ ଡିଜିଜ୍ ବା ଫେସିଓଲୋସିସ୍ ବୋଲି କୁହାଯାଏ। ଫେସିଓଲୋସିସ୍ରେ ଯେତେବେଳେ ଛେଳିମାନେ ଆକ୍ରାନ୍ତ ହୋଇଥାନ୍ତି, ସେମାନଙ୍କ ଶରୀରର ମୁଖ୍ୟ ଅଙ୍ଗ ଲିଭର ହିଁ ଏଫେକ୍ଟେଡ୍ ହୋଇଥାଏ। ଆପଣମାନେ ଜାଣନ୍ତି, ଛେଳିମାନଙ୍କ ଶରୀରରେ ବା ସମସ୍ତ ପ୍ରକାର ଜୀବଜନ୍ତୁ ବା ଜୀବନ୍ତ ପ୍ରାଣୀମାନଙ୍କ ଶରୀରରେ ଲିଭର ହେଉଛି ଏକ ମୁଖ୍ୟ ଅଙ୍ଗ। ଲିଭର ସାଧାରଣତଃ ଡାଇଜେଷ୍ଟିଭ ସିଷ୍ଟମର ଏକ ମୁଖ୍ୟ ଅଂଶ। ଏହା ଯାହା ଗୋଟିଏ ଜୀବ ଖାଏ ବା ପ୍ରାଣୀଟି ଖାଏ, ତାର ଖାଦ୍ୟକୁ ହଜମ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଲିଭର। ଯେତେବେଳେ ଲିଭରଟି କୌଣସି କୃମି ବା ଏଣ୍ଡୋପାରାସାଇଟ୍ ଦ୍ୱାରା ଇନଫେଷ୍ଟେସନ୍ ହୋଇଥାଏ ବା ଆକ୍ରାନ୍ତ ହୋଇଥାଏ, ସେତେବେଳେ ସେ ଲିଭରଟି ଆଉ ଠିକ୍ ଭାବେ ଫଙ୍କସନ୍ କରିନଥାଏ। ତାହାକୁ ଆମେ କହୁ ଲିଭର ଫ୍ଲୁକ୍ ଡିଜିଜ୍ ବା ଫେସିଓଲୋସିସ୍। ଫେସିଓଲୋସିସ୍ରେ ଯେତେବେଳେ ଗୋଟିଏ ଛେଳି ଆକ୍ରାନ୍ତ ହୋଇଥାଏ, ସେତେବେଳେ ତାର ଲିଭରଟି ଠିକ୍ ଭାବେ ଫଙ୍କସନ୍ କରିନଥାଏ, ଆମେ ଆଗରୁ କହିଲେ, ଯାହାଫଳରେ କି ଛେଳିଟିର ଡାଇଜେସନ୍ ଠିକ୍ ଭାବେ ହୋଇନଥାଏ। ଯାହା ସେ ଖାଇଥାଏ, ତାର ଡାଇଜେସନ୍ ଠିକ୍ ଭାବେ ହୋଇନଥାଏ। ଯେତେବେଳେ ଗୋଟେ ଛେଳିର ଡାଇଜେସନ୍ ପ୍ରୋସେସ୍ ଠିକ୍ ନ ହୁଏ, ସେତେବେଳେ ସେ ଖାଉଥିବା ସମସ୍ତ ପ୍ରକାର ଖାଦ୍ୟ ତା ଶରୀରରେ ଠିକ୍ ଭାବେ ଉପଯୋଗ ହୋଇପାରେ ନାହିଁ। ଫଳରେ ଛେଳିଟିର ଆଉ ଭଲ ଗ୍ରୋଥ୍ ହୁଏ ନାହିଁ, ଭଲ ପ୍ରଡକ୍ସନ୍ ହୁଏ ନାହିଁ ବା ଯାହା ସେ ଖାଏ ତା ଦେହରେ ଆଉ ଏସିମିଲେସନ୍ ହୁଏ ନାହିଁ ବା ଲାଗେ ନାହିଁ। ସେହିପରି ଯେତେବେଳେ ଡାଇଜେସନ୍ ଠିକ୍ ଭାବେ ନ ହୁଏ, ତାର ଆସୋସିଏଟେଡ୍ ଯେଉଁ ସିମ୍ପଟମ୍ସ ଅଛି, ଫର୍ ଏକ୍ଜାମ୍ପଲ୍, ତାର ଖାଦ୍ୟ ହଜମ ହୁଏ ନାହିଁ, ପେଟ ଫୁଲିଯାଏ, ପେଟ ଗ୍ୟାସ୍ ହୋଇଯାଏ, ବଦହଜମି ହୁଏ, ଝାଡ଼ା ହୁଏ, ଏହିପରି ବିଭିନ୍ନ ପ୍ରକାର ଯେଉଁ ଡାଇଜେଷ୍ଟିଭ ସିଷ୍ଟମର ଯେ ଇନଫେକ୍ଟେଡ୍ ହେଲେ ବା କାମ ନ କଲେ ଯେଉଁ ଯେଉଁ ସବୁ ସିମ୍ପଟମ୍ସ ଦେଖାଯାଇଥାଏ, ତାହା ହିଁ ଦେଖାଦେଇଥାଏ। ଯେତେବେଳେ ଗୋଟେ ଲିଭର ଠିକ୍ ଭାବେ ଫଙ୍କସନ୍ ନ କରେ ବା କୌଣସି କୃମି ଦ୍ୱାରା ଆକ୍ରାନ୍ତ ହୁଏ ବା ଫେସିଓଲା କୃମି ଦ୍ୱାରା ଆକ୍ରାନ୍ତ ହୁଏ, ସେତେବେଳେ ଛେଳିଟିର ଜଣ୍ଡିସ୍ର ଲକ୍ଷଣ ଦେଖାଯାଇଥାଏ। ଜଣ୍ଡିସ୍ ହେଲେ ସାଧାରଣତଃ ଲିଭର ଉପରେ ବହୁତ ପ୍ରଭାବ ପକାଇଥାଏ। ଲିଭର ବି ଡିସଫଙ୍କସନ୍ ହୋଇଯାଇଥାଏ ବା ଲିଭର ଆଉ ଟୋଟାଲ କାମ କରିନଥାଏ। ଫଳରେ ଛେଳିଟି ପରିଶେଷରେ ମୃତ୍ୟୁବରଣ କରିଥାଏ। ସେହିପରି ଅନ୍ୟାନ୍ୟ ଲକ୍ଷଣ ହେଲା, ସେମାନଙ୍କ କ୍ଷେତ୍ରରେ ରକ୍ତହୀନତା ଦେଖାଦେଇଥାଏ। ସେମାନେ ଠିକ୍ ଭାବେ ଆଉ ଗ୍ରୋଥ୍ କରିନଥାନ୍ତି। ସେମାନଙ୍କର ସବୁ ପ୍ରକାରର ବେଳେବେଳେ ମଧ୍ୟ ସେମାନଙ୍କୁ ଜ୍ୱର ହେବାର ମଧ୍ୟ ଲକ୍ଷଣ ଦେଖାଯାଇଥାଏ। ପରିଶେଷରେ ତାଙ୍କର ମୁଖ୍ୟ ଲକ୍ଷଣ ହେଉଛି ବଟଲ ଜ କଣ୍ଡିସନ ବା ସବ୍ ମାଣ୍ଡିବୁଲାର ଇଡିମା ଦେଖାଦେଇଥାଏ ବା ବେକ ତଳ ଏଇଟା ଫୁଲିକି ରହିଥାଏ। ସେଠି ଚିପିଲେ ସେ ଜାଗାଟି ଟାଣ ଲାଗେ ନାହିଁ, ସେ ଥଲ ଥଲ ଲାଗେ ବା ନରମ ଲାଗେ। ତେଣୁ ଏଇସବୁ କଣ୍ଡିସନ ଯେତେବେଳେ ଗୋଟିଏ ଛେଳି ଫେସିଓଲା ପାରାସାଇଟ୍ ଇନଫେଷ୍ଟେସନ ଦ୍ୱାରା ଆକ୍ରାନ୍ତ ହୋଇଥାଏ, ସେତେବେଳେ ଏଇସବୁ ଲକ୍ଷଣ ଦେଖାଦେଇଥାଏ। ତେଣୁ ଏଇସବୁ ଲକ୍ଷଣ ଦେଖାଦେଲେ ଆପଣ ଜାଣିବେ ଯେ ଆପଣଙ୍କର ଛେଳିକୁ ଫେସିଓଲା ବା ଲିଭର କୃମି ଆକ୍ରାନ୍ତ କରିଛି। ତେଣୁ ଆପଣମାନେ ତୁରନ୍ତ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟ ସହିତ ଯୋଗାଯୋଗ କରନ୍ତୁ। ସେଠାରେ ଥିବା ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଆପଣମାନଙ୍କର ଛେଳିର ମଳର ପରୀକ୍ଷା କରନ୍ତୁ। ଯଦି ଫେସିଓଲା ଇନଫେକ୍ସନ୍ ହୋଇଥାଏ, ତାହେଲେ ନିଶ୍ଚିତ ଭାବେ ସେ କୃମି ଆପଣ ଡିଟେକ୍ଟ କରିପାରିବେ ଥ୍ରୁ ଫିକାଲ ସାମ୍ପଲ ଏକ୍ଜାମିନେସନ୍। ତାପରେ ଯଦି ଫିକାଲ ସାମ୍ପଲ ଏକ୍ଜାମିନେସନରେ ଫେସିଓଲା ପଜିଟିଭ ଆସେ, ତାହେଲେ ତାହାକୁ ତୁରନ୍ତ କୃମିନାଶକ ଔଷଧ ଦିଅନ୍ତୁ। କୃମିନାଶକ ଔଷଧ ଦେବା ପୂର୍ବରୁ ଆମେ ସବୁବେଳେ କହିଥାଉ, ଏକ ଭଲ ଲିଭର ଟନିକ୍ ଦେବେ ଏବଂ ଲିଭର ଟନିକ୍ ଦେଇସାରିଲା ପରେ ଆପଣମାନେ କୃମିନାଶକ ଔଷଧ ଦେବେ। ଛେଳିମାନେ ଯେତେବେଳେ ଲିଭର ଫ୍ଲୁକ୍ ଡିଜିଜ୍ ବା ଫେସିଓଲୋସିସ୍ରେ ଆକ୍ରାନ୍ତ ହୋଇଥାନ୍ତି ବା ଡିଟେକ୍ଟ ହୋଇଯାଏ ସେମାନେ ଏହି କୃମିରେ ଆକ୍ରାନ୍ତ ହୋଇଛନ୍ତି, ସେତେବେଳେ ସେମାନଙ୍କୁ ଲିଭର ଟନିକ୍ ସହିତ ଟ୍ରାଇକ୍ଲାବେଣ୍ଡାଜଲ ଏବଂ ଲିଭାମିଜଲ କମ୍ପୋଜିସନର କୃମିନାଶକ ଔଷଧ ଦେବା ଉଚିତ। ଏହି କମ୍ପୋଜିସନର କୃମିନାଶକ ଔଷଧ ଫେସିଓଲାମାନଙ୍କ ପାଇଁ ଭଲ କାମ କରିଥାଏ। ଅଲ୍ ଷ୍ଟେଜ୍ର ଫେସିଓଲାକୁ ଏହା ମାରିଥାଏ। ଏହି କମ୍ପୋଜିସନର ଯଦି ଆପଣ କୃମିନାଶକ ଔଷଧ ଉଚିତ ମାତ୍ରାରେ ଡାକ୍ତରୀ ପରାମର୍ଶ କରି ଆପଣମାନଙ୍କର ଛେଳିମାନଙ୍କୁ ଦିଅନ୍ତି ବା ଯେଉଁ ଛେଳିଟି ଏଇ ଫେସିଓଲୋସିସ୍ ବା ଲିଭର ଫ୍ଲୁକ୍ ଡିଜିଜ୍ରେ ଆକ୍ରାନ୍ତ ହୋଇଛି, ତାହାକୁ ଯଦି ଆପଣ ଉଚିତ ମାତ୍ରାରେ ଡାକ୍ତରୀ ପରାମର୍ଶ କରି ଦିଅନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣମାନଙ୍କର ଛେଳି ଫେସିଓଲୋସିସ୍ ବା ଲିଭର ଫ୍ଲୁକ୍ ଡିଜିଜ୍ରୁ ବର୍ତ୍ତିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ what is liver fluke disease ବା ଛେଳିମାନଙ୍କର ଲିଭର ଫ୍ଲୁକ୍ ଡିଜିଜ୍ ବା ଫେସିଓଲୋସିସ୍ କ'ଣ। ତେଣୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ ଆମକୁ ଜଣାଇବେ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।